Hey guys, good morning, welcome back to my channel Ranu କି ଜିନ୍ଦଗି। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆରୁ ଏଇଟା ଗୋଟେ କାମ ଭରା ଦିନରେ ଆପଣମାନଙ୍କୁ welcome କରୁଛେଁ। ତ ଭିଡ଼ିଓର ଥମ୍ବନେଲ୍ ଦେଖିକିନା ତ ଜାନିପାରିଥିବେ ନ ଯେ ବୋଲେ ଟପିକ୍ଟା କାଣା ବୋଲିକିନା। ତ ଟପିକ୍ଟା ଅଛେ ଯେ ଆମର୍ ମାଣବସା ଗୁରୁବାର ଲାଗି ତିଆରି କାଣା କାଣା ଚାଲ୍ସି। ତ ଇଟା ତ ସମସ୍ତେ ଜାନିଛନ୍ କାଣା କାଣା ତିଆରି ଚାଲ୍ସି, ବୋଲେ ମୁଇଁ ମୋର୍ଟା ଭାବିଲି ଟିକେ ସେୟାର କରିଦେସି ବୋଲିକିନା। ଯେହେତୁ ମୁଇଁ ଭ୍ଲଗ୍ରେ ଅଛେଁ, ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାରଟା କରିଦେସି। ତ ଯେନ୍ତାକି ଲିପା ପୁଛା ନି କଲେ ବି, ଲିପା ଲୁପି ନି କଲେ ବି ନିକେ ଟାଇଲ୍ସ ଘର୍ ଥିଲେ ବି ବହୁତଟେ କାମ୍ ପଡ଼ିଯାଏସି, ବହୁତ ବୋଇଲେ ବହୁତ। ତ ଏଇଟା ସକାଳ ମୋରଟା ଷ୍ଟାର୍ଟ ହେଇଥିଲା ବୋଧେ କେତେ ଟିକେ ଆଜି ଲେଟ୍ରେ ଉଠିଥିଲି, 5:30 କି 6 ଏନ୍ତା ଉଠିଥିଲି। ବେଲେ କାଣା କି ବର୍ଷା ହଉଛେ ବୋଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ବୋଲେ ଲେଟ୍ରେ ଉଠିଲି। ତାପରେ ଉଠିକିନା ଏଇଟା ଆଜି ଭାବିଲି ଯେ ନିକେ ଛୁଆମାନକେ ସ୍କୁଲ୍ ନି ପଠେଁ ବୋଲି ଭାବିଲି। ବୋଲେ ସ୍କୁଲ୍ ନି ପଠେଁ ବୋଲି ଭାବିଲି ବୋଲେ ବୁଧବାର ଥିଲା ଏଇଟା। ଆର୍ ଆମର୍ ଇନ ବର୍ଷା ହଉଥିଲା। ତାପରେ ଅର୍ପଲର ସ୍କୁଲରେ ଫଙ୍କସନ୍ ଥିଲା। ହଜବେଣ୍ଡ ବୋଇଲେ କିନି ଭୁବନେଶ୍ୱର ଯିବାର ଅଛି ଏବେ 6:30 ବଜେ ବୋଇଲେ। ହେଥିର୍ ଲାଗି ଭାବିଲି ଯେ ହଜବେଣ୍ଡ ତ ନିନ, ବର୍ଷା ବର୍ଷି ହେବା ବୋଲେ ଅର୍ପିତକେ କିଏ ଆନବା ବୋଇଲେ ଏଟା ସ୍କୁଲ୍ ନି ପଠେ। ଆରୁ ମୋର୍ କାମଟା ଝରା ଖୁନ୍ଦା ଛାଡ଼େ ସାରିଦେଲି। ତାପରେ ସେ ପ୍ରଥମାଷ୍ଟମୀ ଦିନ ଗେରୁଗୁରା ଲିପା ହେଇଥିଲା, ସବୁ ସାଫ ସୁତର କଲି। ଆଉ ଏଇଟା ଦେଖିପାରୁଥିବେ, ମୁଡ଼୍ ମୁଡ଼ା ଧୁଇକିନା ଗାଧେଇକିନା ଆସିଲି। ଆଉ ଏଇଟା ବହୁତ ବର୍ଷ ପରେ ଫାଷ୍ଟ ଗୋଟେ ଏନ୍ତା ଦିନ ଯେଦିନ କି କପଡ଼ା କୁପଡ଼ି ସାଫ ନି କରିପାରି ମୁଇଁ। ତ କପଡ଼ା କୁପଡ଼ି ହେନ୍ତା ଏକା ଥିଲା। ଆଜି ଭିଡ଼ିଓ ଯେତେବେଲେ ଭଏସ୍ ଦଉଛେଁ ଯେ ବି ଆଜି ଗୁରୁବାର, ବାକି କପଡ଼ା ମାନେ ହେନ୍ତା ଅଛି। ହେଟା ମା ଲକ୍ଷ୍ମୀ ବୁଝିପାରବେ ନ ଯେ ବର୍ଷା ହଉଛେ, କପଡ଼ା କାଚିଲେ ହେଲେ କିଏନେ ଶୁଖା ହେବା ବୋଲିକିନା। ତ ହେଥିର୍ ଲାଗି ଏଇଟା ଗାଧେଇକିନା ପଲେଇ ଆସିଲି। ଆର୍ ଗୁଟେ କଥା ହଉଛେ, ସୋମବାର ଦିନ ମାଣ ମୁଣା ସବୁ କାଢ଼ମି ବୋଲି ଭାବଲି, ଆରୁ କଧରେଇ ଦେଲି, ନି କାଢ଼ି ପାରି। ବୋଇଲେ ଏଇଟା ଆଜି ଗାଧେଇକିନା ଆସିଲି, ମୁଡ଼୍ ଧୋଇକିନା ଆସିଲି। ଆରୁ ଏଇଟା ମାଣ କାଲି ସୋମବାର ଦିନ କଧରେଇ ନି ଦି। ସୋମବାର ଦିନ ଆମେ କାଣା କି ଯାଇଥିଲୁ ସେନ୍କି ଭବାନୀପାଟଣାରୁ, ହେଟା ସୋମବାର ସନ୍ଧ୍ୟାରେ ଫିରଲୁ, ମଙ୍ଗଳବାର ପ୍ରଥମାଷ୍ଟମୀ ଥିଲା। ବୋଇଲେ ମତେ ଟାଇମ୍ କେତେବେଲେ ମିଲବା? ତ ଟାଇମ୍ ବି ଟୋଟାଲି ଟାଇମ୍ ନି ମିଲଲା। ବୋଇଲେ ଏଇଟା ମୁଇଁ ଆସିଥିଲି। ଏଇଟା ଗାଧେଇକିନା ଆସିଲା ପରେ ଏଇଟା ଦେଖିପାରୁଥିବେ, ହଳଦୀ ପାଣିରେ ସବୁ ମାଣ ମାନକେ ଏଇଟା ଧୁଇକିନା ରଖୁଛେ। ବୋଇଲେ ଗୁଟେ ମାଣ ତ ଏଇଥର ନୂଆଟା ୟୁଜ୍ କରିଛେଁ, ଆର୍ ଗୁଟେ ମାଣ ଯେନ୍ଟା ପିତଲଟା, ଯେବେନୁ ମୁଇଁ ଲକ୍ଷ୍ମୀ ବସାଲିନ ସେବେନୁ ସେ ପିତଲଟା ଏକା କିଣିକିନା ଆଣିଥିଲି। ଆର୍ ଖଟଲି ଯେନ୍ଟାକି ଆମର୍ ଘରେ ଦେଇଥିଲେ, ବାକି ମୂର୍ତ୍ତି ମୁଇଁ ନିଜେ କିଣିଥିଲି। ତ ଏଇଟା ଦେଖିପାରୁଥିବେ, ପିଢ଼ା ପୁଢ଼ିକେ ସବୁକେ ଧୁଇ ଦଉଛେ। ଆର୍ ଇଟା ସବୁ ନିକେ ଲାଷ୍ଟ ଇୟର ସେ ଝୁଟି ଲଗାଲା ରଙ୍ଗେ ଏକା ରଖସନ୍ ବୋଲସନ୍। ବୋଲେ ଝୁଟି ଛଡ଼େଇକିନା ନି ରଖନ୍, ଝୁଟି ଲାଗିଥିବା ରଖସନ୍। ଆରୁ ଫିର୍ ପୂଜା କରବାର୍ ଆଗର୍ ଦିନ କି ଦିନେ 2 ଦିନ ଆଗରୁ କି ଯେନ୍ତା ବି ହଉ, ଯେନ୍ତା ସୁବିଧା ଦେଖିକିନା ଗୁଟେ କାର୍ତ୍ତିକ ସରିଗଲେ ଏଇଟା ଆମକେ ସାଫ୍ କରବାକେ ପଡ଼୍ସି। ତ ଯେନ୍ତାକି ଦେଖିପାରୁଥିବେ, ମୁଇଁ ଏଇଟା ସଫା ସୁତର କରିଦେଇଛେଁ। ତ ମାଣ ସଫା କରିଛେଁ। ତାପରେ ସେ ଗୋଟେ ପଦ୍ମ ଫୁଲଟେ ମତେ ଇନର୍ ଲକ୍ଷ୍ମୀ ହିସାବେ ଦେଇଥିଲେ ସେଟା, ଆରୁ ସବୁ ସାଫ ସୁତର କରିଦେଲି। ଆର୍ ଯେନ୍ ଯେନ୍ଟା ସବୁ ପାଖେ ଆଖେ ରଖବାର୍ ଥିଲା ରଖିଦେଲି। ବୋଲେ ଧାନ୍ ମେଞ୍ଜା ରଖବାର୍ ଥିଲା, ଧାନ୍ ମେଣ୍ଟି ତ ରଖିଦେଲି। ଆରୁ ଯେନ୍ ଯେନ୍ଟା ବୋଲେ ସୋର୍ ପଡ଼ୁଥିଲା, ମୁଇଁ ଗୁଟେ ଗୁଟେ କିନି ରଖିତେଲ୍ ଯାଉଥିଲି। ଧରୁନ୍ ଦେଖୁନ୍, ଏଇଟା ଫ୍ରୁଟ୍ସ ମାନେ ବୋଲେ ଫ୍ରୁଟ୍ସ ଆନବେ, ଜରିରେ ଆନବେ, ରଖିଦେଇଥିମି ଜରିରେ, ବୋଲେ ହେତକ ଫେର୍ ପଛେ ଖୁଜା ନୁରା ପଡ଼ବା। ବୋଲେ ଯେନ୍ ଯେନ୍ଟା ହାତେ ପାଉଛେ ନିକେ ସେଟା ପାଖେ ପାଖେ ରଖିଦେଲି ଯାଉଛେଁ। ଆଉ ଏଇଟା ମୁଇଁ ଗେରୁ ଲିପି ଦେଇଥିଲି। ଆଉ ଦେଖିପାରୁଥିବେ, ଏଇଟା ପୂଜା ଶାଢ଼ୀ ଏକା ପିନ୍ଧିଛେଁ। ପୂଜା ଶାଢ଼ୀ ପିନ୍ଧିଛେଁ ବୋଲେ ଭାବିଲି ଯେ ଇ ଶାଢ଼ୀ ଏକା ପିନ୍ଧିଦେସିନ ଆଜିକା, ବୋଲେ ପୂଜା କାମ କୁମା ତ କର୍ମି ବୋଲିକିନା ଭାବିଲି। ଆଉ ଏଇଟା ଚକୁଳି କରିଥିଲି, ବୋଲେ ହେଟା ଚକୁଳି ଖାଇଦେଲି। ଆଉ ଏଇଟା ଆଜି ସ୍ପେଶାଲ୍ ଲଞ୍ଚରେ ଅଛି, ଆଜି ଭାତ କରିଥିଲି ଆର୍ ଡାଲି କରିଥିଲି, ଆର୍ ଏଇଟା ମସରୁମ୍ ବନେଇଥିଲି। ତ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମସରୁମ୍, ବାକି ଲାଗୁଥିଲା ବି ହେତ୍କି ଜାଦା ଟେଷ୍ଟି ଏକା ଲାଗୁଥିଲା। ପିଆଜକେ ଭାଜିଦେଲି। ଆର୍ ଏଇଟା ମସଲାରେ ନିକେ ଟମାଟୋ, ପିଆଜ, ଅଦା, ଲେସୁନ୍ ଦେଇଥିଲି, ଜିରା କି ଧନିଆ ହେନ୍ତା କିଛି ନି ଦେଇଥିଲି। ଦେଖୁଥିବେ, ଏଇଟା ସୋରିଷ ତେଲରେ ଭାଜି ଦେଲା ପରେ ତୁରନ୍ତ ହି ମସଲାର ପୁରା କଲର୍ ଚେଞ୍ଜ ହେଇଯାଇଥିଲା। ପାସ୍ତା ମସଲା ଗୋଟେ ହେନେ ଆଡ଼୍ କରିଦେଇଥିଲି। ଆର୍ ପାସ୍ତା ମସଲା ତାର୍ ସାଙ୍ଗେ ପାସ୍ତା ସସ୍ ଆଡ଼୍ କର୍ମା ବୋଲେ ପାସ୍ତା ସସ୍ରେ କାଣା କି କଲର୍ଟା ବହୁତ ବଢ଼ିଆ ପଲେଇ ଆସ୍ବା। ଦେଖିପାରୁଥିବେ, ମୋରଟା ପୁରା ସେ ରେଷ୍ଟୁରାଣ୍ଟ କଲର୍ ପଲେଇ ଆସିଛେ। ଆରୁ ସେନେ ହେତକ ଭାଜି ହେଲା ପରେ ପାଣି ଦେଇଦେମା। ପହେଲା ତ ଛତୁକେ ଭାଜିକିନା ରଖିଥିମା ଲୁଣ୍ ଦେଇକିନା, ବୋଲେ ବେଶୀ କିଛି ପରିଶ୍ରମ କରବାକେ ନେଇ ପଡ଼େ। ଆଉ ଏଇଟା ଦେଖିପାରୁଥିବେ, ଦୁଇଟା ଛୁଆ ବସିଛନ୍, ଖାଇ ବସିଛନ୍। ଆର୍ ଆଜି କିଚେନ୍ରେ ଖାଇବାକେ ଦେଲି ବୋଇଲେ, କିଚେନ୍ରେ ଖାଇବାକେ ଦେଲି ବୋଇଲେ କାଣା କି ଘର୍ ମାନେ ସବୁ ପୁଛି ଦେଲିନ। ବୋଇଲେ ମତେ ଲାଗଲା ଯେ ଇମାନକେ ଆରୁ ଘର୍ ଘୁରା ମଇଲା କରବାକେ ନି ଦିଏନ ଏନ୍ତା ଲାଗଲା। ବୋଇଲେ ହେଥିରୁ ଭାବଲି ତମେ ଆସ କିଚେନ୍ରେ ଦୁଇ ଜଣ ଯାକ ଖାଇବ ବୋଇଲି। ତାପରେ ଦେଖିପାରୁଥିବେ କେତେ ବର୍ତନ ଥିଲା। ଆଜି ସକାଲୁ କାଣା ହେଇଥିଲା କି ପାଣି ନି, ଲାଇଟ୍ ନି ଥାଇ, ପାଣି ନି ଥାଇ। ପାଣି ନି ଥାଇ ବୋଇଲେ ଘର୍ ଦୁଆର ସବୁ ସଫା ସୁତର କଲି, ବୋଇଲେ ଧୁଆ ଧୁଇ କଲି। ତାପରେ ମୁଡ଼୍ ଛଡ଼ାବାର୍ ଲାଗି ଜଷ୍ଟ ହେଇଗଲା ଗୁଟେ ଟପ୍ ପାଣି, ତ କମ୍ ପାଣିରେ ଏକା ମୁଡ଼୍ ଛଡ଼େଇଦେଲି। ଏଇଟା ବାସନ ବର୍ତନ ସବୁ ଥିଲା ବୋଇଲେ ହେଥିଲାଗି ପିଆଜ ଲେସୁନ୍ ତ ଇଏ ବୋଲେ ଆଇଁଷ୍ ଫାଇଁଷର୍ ତ ନି କର୍ବା ବୋଇଲେ ମୁଇଁ ବି ରଖିଦେଇଥିଲି। ଯଦି ଆଇଁଷ୍ ଫାଇଁଷର୍ ହେଇତା ବୋଇଲେ ଯେନ୍କେ ପାଣି ଆଣିକିନା ବି ଯାଇଥିତି, ହେଟା ସାଫ୍ କରିଦେଇତି ନେଲେ। ତ ଏଇଟା ବାସନ ମାନେ ସବୁ ସାଫ୍ କରିଦେଲି। ଆର୍ କାମ୍ ତ ପୁରା କହେଲେ ନି ସରେ।
ଏଇଟା ହେଇଥିଲାନ 1:30 କି 2 ବାଜିଥିଲାନ, ବାକି ବସି ବି ନି ଥାଇ ତାଲି। ମୋର୍ ପାଦ୍ ପୁରା ଏତେ ଜୋର୍ ପେନ୍ ହଉଥିଲା ଯେ କହିଲେ ନି ସରେ, ପୁରା ବହୁତ ଜୋରରେ ପେନ୍ ହଉଥିଲା। ତ ହେନ୍ତା କିନା ଏଇଟା କାମ୍ ସବୁ ସରିଯାଇଥିଲା। କାମ୍ ସରିଗଲା ପରେ ନିକେ ମୁଇଁ କାଁ କଲି, ଚିକ୍ଲୁର ଏକା ଖଲିରେ ଏକା ନିକେ ଅର୍ପଲର ଖଲିରେ ଏକା ଖାନା ଆନି ପକେଇଥିଲି। ଆର୍ ଖାଇଦେଲା କି ଏତେ ଶାନ୍ତି ଲାଗଲା, ଓହୋ ହୋ, ଏତେ ଶାନ୍ତି ନିକେ ଜୀବନରେ କେବେ ନି ଲାଗିଥିବା ବୋଲେ ଖାଇବାନେ ଯେତେ ଶାନ୍ତି ଥିଲା ଯେ। ଆର୍ ମୁଇଁ ପୁରା ଶାନ୍ତି ନେ ପୁରା ବସିକିନା ଖାଇଲି ଦେଖିପାରୁଥିବେ। ଆର୍ ତଲେ ବସିକିନା ଖାଇଲେ ଗୋଟେ ଅଜବ ହି ରିଲାକ୍ସ ଫିଲ୍ ହେସି। ଆର୍ ଇଟା ଭିତରେ ହେଇଥିଲାନ ବୋଧେ ସନ୍ଧ୍ୟାର ବୋଲେ ସରି ଦ୍ୱିପହର 3:30 ହେଇଥିଲାନ। ଆର୍ ଭାବଲି ଯେ ଯାଏସି ଫୁଲ୍ ଫୁଲା ଟିକେ ଆନି ପକାମି ବୋଲିକିନା। ଆମର୍ ବାରିରେ ଯେହେତୁ ଫୁଲ୍ କମ୍ ଅଛେ ବୋଲେ ଏଇଟା ମୋର୍ ବଡ଼ ବାପା ଶ୍ୱଶୁର ବାରିକେ ଯାଇଥିଲି। ତ ସେନେ ଫୁଲ୍ ପାଇଗଲି, ଦୁବ ପାଇଗଲି, ଆମ୍ ପତର୍ ଆମର୍ନେ ବି ସବୁଟା ଅଛି, ଫୁଲ୍ ଅଛେ, ଦୁବ୍ ଅଛେ, ବୁରୋ ପତର୍ ଟିକେ ରିକ୍ସି ଆମର୍ନେ, ଆରୁ କଦଲୀ ପତର୍ ଅଛେ, ଆର୍ ଯାହା ଯାହା ପତର୍ ଖୋଜିଲେ ବି ସବୁ ପତର୍ ମିଳିବା, ଯେହେତୁ ଆମର୍ ବାରିଟେ ହେତେ ବଡ଼ଟା। ଦେଖିବା ତ ପଛଆଡ଼େ ଆମର୍ ଘର୍ ବି ହେଟା ଦିଶୁଛେ। ତ ହେନକେ ଯାଇଛେଁ ତ ବୋଇଲେ ହେନୁ ଏକା ଆନି ପକାଲି ଏଇଟା ଆମ୍ ଡାଲ୍ ଡୁଲା ସବୁ। ଖାଲି ଅଏଁଲା ଗଛ ଗୁଟେ ଅସୁବିଧା ଥିଲା ଯେ ଜଣେ କହେଲା କି ଅଏଁଲା ପତ୍ର ଆନିଦେଲି। ଆଉ ଏଇଟା ଆର୍ ବୁରୋ ପତର୍ ଟିକେ ହେନ ବୋଇଲେ ଅସୁବିଧା ହେଲା ବୋଲେ କଣ୍ଟା କଣ୍ଟିକେ ନି ଯାଏ ବୋଇଲି ବୋଇଲେ ବୁରୋ ପତର୍ ଆନିଦେଲି। ଏଇଟା ମୁଇଁ ଧୂପ୍ ତୁଲି ପକଉଛେଁ। ଧୂପ୍ ତୁଲିଲା ପରେ ନି ଏଇଟା କଦଲୀ ପତର୍ ଦେଖିପାରୁଥିବେ, କଦଲୀ ଗଛ ଆମରଟା ବହୁତ ବଢ଼ିଆ ହେଇଛେ। ତ ଏଇଟା କଦଲୀ ଗଛ ଆନବାକେ, ସରି, କଦଲୀ ଡାଲ୍ ଆନବାକେ ପଲାଲି। ଆର୍ ଗୋଟେ ଡାଲ୍ ଆନି ପକାଲେ ତ ହେଇ ଏକା ଯିବା।
ଇଆଡ଼େ ଥାଇପାରେ। ହାଁ, ଇନେ କେଁ? ଇନେ ନାଇଁ, ମୋର୍ ଶାଶୁ ମାନଙ୍କର ଆଡ଼େ ରଖିଥିପାରନ୍। କାର୍ତ୍ତିକ କଲେଜ।
ଆରୁ ଇତାର୍ ଭିତରେ ଆସି ସାରିଥିଲେ ନ ହଜବେଣ୍ଡ। ତ ହଜବେଣ୍ଡ ଆସି ସାରିଥିଲେ ନ, ଆଉ ଏଇଟା ଭାବଲି ଯେ ଏଇଟା ହଜବେଣ୍ଡକୁ ଚା ଟିକେ ଦେସି ବୋଲିକିନା ଏଇଟା ଚା ଆନି ପକେଇଥିଲି ଆର୍ ସେ ପିଉଥିଲେ। ଆର୍ ମୁଇଁ ବି ମୋର୍ ଚା ଟିକେ ପିଇଦେସି ବୋଇଲି, ଯେହେତୁ କାମ୍ ବହୁତ୍ ଅଛି ବୋଇଲେ ପଛେ ଆର୍ ବସି ଟୋଟାଲି ନି ହୁଏନ ବୋଇଲେ ହେଥିର ଲାଗି ଏକା ଏଇଟା ଚା ବସେଇ ଦେଇଥିଲି। ତାର୍ ଭିତରେ ବୋଧେ 4:30 କି 5 ହେଇସାରିଥିଲାନ ଏଇଟା। ଆର୍ ସେ ତ ଆସ୍ବେ କି ନି ଆସ୍ବେ, ଆସ୍ବେ ବୋଇଲେ ସିଧା ଟିଭି ନେ ଲାଗବେ, କେନ୍ କଥା ଶୁନନି କିଛି ନି, ଖାଲି ଟିଭି ଟିଭି। ଏଇଟା 4:30 5 ନି ବି ହେଇଥି, ଚିକଲୁ ଶୁଇଛେ ବୋଇଲେ 4ରୁ 4:30 ହେନ୍ତା କିଛି ହେଇଥିଲା। ଆରୁ ଇଟା ଦେଖିପାରୁଥିବେ, ଘର୍ ମାନେ ଫେର୍ ସେ ପୁଛିଛେଁ, ଫେର୍ ସେ ପୁଛିଛେଁ ବୋଇଲେ ଗେରୁ ଲିପମି, ଗେରୁ ଲିପବାର୍ ଲାଗି ହେଲେ ଫେର୍ ସେ ପୁଛବାକେ ପଡ଼ବା, ଯେହେତୁ ସକାଲେ ଫେର୍ ଉସ୍ନା ଉସ୍ନି ଖିଆ ହେଇଥିଲା ବୋଇଲେ ହେଥିର ଲାଗି ଏକା ଘରକେ ଆର୍ ଘାଏ ପୁଛିଦେଲି ଆର୍ ହେଟା ଗେରୁ ଲିପିଦେଲି। ଆର୍ ଗେରୁ ତ ଲିପିଥିଲି, ବାକି ଏନ୍ତା ବର୍ଷା ହଉଥିଲା ଯେ ନିକେ ସାଙ୍ଗେ ସାଙ୍ଗେ ସେ ଗେରୁଟା ଧୁଇ ହେଇଗଲା। ଆଉ ଦେଖିପାରୁଥିବେ, ସବୁଆଡ଼େ ପୁରା ପୁଛି ଦେଇଥିଲି। ଆର୍ ଗେରୁର ଗୋଟେ କଲର୍ ଅଲଗା ଯେ ନିକେ ବହୁତ ସୁନ୍ଦର ଲାଗ୍ସି ସେ ଘର୍ ମାନେ ଦେଖବାକେ ଏକା ବଢ଼ିଆ ଲାଗ୍ସି, ଯେନ୍ ଘରେ ଗେରୁ ଲାଗିଥିସି। ମତେ ତ ବହୁତ ବଢ଼ିଆ ଲାଗ୍ସି। ଆରୁ ଏବେ ଇଟା ଫାଇନାଲି ପୂଜା ବାସନର ପାଲି ଆସ୍ଲା ବେଲେ ଆପଣମାନେ ପଚରାବେ ଯେ ପୂଜା ବାସନ କାଁ କଲୁ ଯେ ଏତେ ଦିନ ତକ୍ ତମେ ମାଜି ନି ପାରଲ ବୋଲବେ। ତ ହେନ୍ତା ନି, ସେ ଇଟା ପୂଜା ବାସନ ବୋଲେ ପ୍ରଥମାଷ୍ଟମୀ ଥିଲା ବୋଲେ ପୂଜା ବାସନ ନି ମାଜିଥି। ଆର୍ ତାର୍ ବି ପହେଲା 7 ଡେଜ୍ ଆଗରୁ ମୁଇଁ ପୂଜା ନି କରିଥି ନା, ଡାଇରେକ୍ଟ ସିଧା ପୂଜା କଲି ବୋଲେ ପ୍ରଥମାଷ୍ଟମୀ ଦିନ କଲି। ତ ହେଥିର ଲାଗି ବୋଲି ପୂଜା ବାସନ ମଝିରେ ଆର୍ ସାଫ୍ ନି କରିପାରିନ। ବୋଲେ ଫାଷ୍ଟ ପାଳି ଯଦି ମୁଇଁ କରିଦେଇଥିତି ବୋଇଲେ ଶୁକ୍ରବାର ଦିନ ପୂଜା କରିଥିତି, ଇ ବୈଭବ ଲକ୍ଷ୍ମୀ କରିଥିଲେ ମୁଇଁ ପୂଜା ବାସନ ମାଜି ଦେଇଥିତି। ବାକି ଯେହେତୁ ସବୁ ପୁରା ଗୁଟେ ୱିକ୍ର ସବୁ ପୂଜା ପାଠ କ୍ୟାନସେଲ୍ ହେଇଗଲା ବୋଇଲେ ହେଥିର ଲାଗି ଏକା ପୂଜା ବାସନ ଦେଖିପାରୁଥିବେ କେତେ ଖାଲି ଥିଲା। ଆରୁ କେତେଟା ବେଲେ ଟିକେ ଗୁରୁବାରର ଲାଗି ଟିକେ ଏକ୍ସଟ୍ରା ପୂଜା ବାସନ ଗୁରା ଖୋଜା ପଡ଼୍ସି ବି। ଆର୍ କେତେଟା ଦୀପ, କେତେଟା କାଣା ଝେଡ଼ା ସବୁ ଆପଣମାନେ ଦେଖିପାରୁଥିବେ ଏ ଜାଗାନେ। ଆଉ ଏଇଟା ଗ୍ରାଇଣ୍ଡର୍ ସଫା କଲି। ଗ୍ରାଇଣ୍ଡର୍ ସଫା କଲି ବେଲେ ଆଜି ଦେଖୁଛେଁ ବୋଲେ ସାଫ୍ ସୁତର୍ ଯେନ୍ତା କି ବୁଧବାର ଦିନ ସାଫ୍ ସୁତର୍ ଯେନ୍ଟା ବୋଲେ ହେଟା ବି ଗ୍ରାଇଣ୍ଡର୍ ସଫାଟା ବି ଅଛେ, ଯେହେତୁ ସେନେ ଏକା ଆମର୍ ଇହାଦେ ପିଠଉ ବଟା ହେବା, ଯେନ୍ଟା କି ଝୁଟି ଲେଖା ହେବା। ତ ଏଇଟା ଦେଖିପାରୁଥିବେ, ଆମ ଘରେ ଘିଅ ଦୀପ ଆର୍ ନି ବତି ଆର୍ ନି ଥାଇନ ବୋଲେ ହଜବେଣ୍ଡ କେନ୍ତାରେ ପୂଜା କରୁଥିଲେ କେଜାନେ। ତ ମୁଇଁ ହେଟା ବତି ଅନେ କରାଲି ଯେ ଇନୁ ତ ଛୋଟ୍ ପ୍ୟାକେଟ୍ଟେ ଆନିଦେଲି ବୋଲେ ସାଇଜ୍ ଭଲ୍ ନି ଲାଗେ, ତ ହେଟା ଡୁବେଇ ଦଉଥିଲି। ଆଉ ଏଇଟା ଦେଖିପାରୁଥିବେ, ସକାଲୁ ଏଇଟା ପାଏନ୍ ରଖିଥିଲି, ଚାଉଲ୍ ନୂଆ ଚାଉଲ୍ ଆନ୍ଲା ପରେ ସେ ପାଣି ଉପରେ ଏକା ଚାଉଲ୍କେ ଉପରୁ କିନା ପକେଇ ଦେଇଥିଲି। ତ ଏଇଟା ସନ୍ଧ୍ୟାରେ ଏଇଟା ବାଟି ଦଉଛେଁ ତାକେ। ଆଗରୁ ବି କହିଥିଲି ଯେ ପିଠଉ ବାଟବାର ଅଛି ବୋଲି ଗ୍ରାଇଣ୍ଡର୍ ସଫା କରିଥିଲି। ଆର୍ ଗ୍ରାଇଣ୍ଡର୍ କିଚେନ୍କେ ନେଇ ବୋଇଲେ କିଚେନ୍ ମଇଲା ହେଇଥିଲା। ଆଉ ଏଇଟା ଯେହେତୁ ମା'ଙ୍କର ପାଖରେ ଝୁଟି ଲେଖା ହେବା ବୋଇଲେ ହେଥିର ଲାଗି ଏକା ଅଲଗା ହେଟା ବାଟୁଥିଲି। ଆଉ ଏଇଟା ଦେଖିପାରୁଥିବେ, ତାର୍ ଭିତରେ ମୁଇଁ ଏଇଟା ଝୁଟି ଲେଖି ଦଉଛେଁ। ତାର୍ ଭିତରେ ମୁଇଁ ସନ୍ଧ୍ୟା ଏଇଟା ଦେଇ ସାରିଥିଲି ନ ବୋଧେ, ଆରୁ ସନ୍ଧ୍ୟା ଦେଇଦେଲି। ଆଉ ତାପରେ ଏଇଟା ଗେରୁ ଗୁରା ସବୁ ଲିପା ଲୁପି କାମ କରୁଥିଲି। ଆଉ ଏଇଟା ଗେରୁ ଶୁଖି ଯାଇଥିଲା ନ ଏଇ ଟାଇମ୍ନେ। ଆର୍ ଗେରୁଟା ତ ସକାଲୁ ଲିପି ଦେଇଥିଲି, ହଁ, ଗେରୁଟା ସକାଲୁ ଲିପି ଦେଇଥିଲି। ଏଇଟା ସନ୍ଧ୍ୟା ଦେଲା ପରେ ଏକା ଏଇଟା ଝୁଟି କାମଟା ମୁଇଁ କରୁଛେଁ।
ଆଉ ଏଇଟା ଯେତେ ମାଣ ଥିଲା, ସେ ଦୁଇ ପ୍ରକାର ମାଣନେ ଏଇଟା ଝୁଟି ଲେଖ୍ଲି। ତାପରେ ସେ ମୋର୍ ପାଖେ ତ ଖଟଲି ନାଇନ କାଠରଟା, ବେଲେ କାଠର ପିଢ଼ାଟେ କର୍ସି। ତ ଏଇଟା ପିଢ଼ାରେ ଏକା ସେ ସୁହଲ କୋଠି ବୋଲସନ୍ ଯେ, ସେ ସୁଲ କୋଠିଟା କାଢୁଛେଁ। ଆଉ ଦେଖନ୍ତୁ, ଏଇଟା ସୁଲ କୋଠି କାଢୁଛେଁ ଯେ ପିଢ଼ାଟା ଟିକେ ଅତି ଛୋଟ୍ ବେଲେ ଗେଞ୍ଜି ଗେଞ୍ଜି ହେଇଯାଉଛେ। ବାକି ଆର୍ ଗୋଟେ କଥା, ଏଇ ସୁଲ କୋଠି ଝୁଟି ତ ନିୟମ ବି ଆର୍ ଭଲ୍ ବି ଲାଗ୍ସି। ତ ଏଇଟା ହେଟା କରିଦେଲି। ଆଉ ଯେ କରିକିନା ତାକେ ସାଇଡ଼୍ରେ ରଖିଦେଲି। ସାଇଡ଼୍ରେ ରଖିକିନା ଏଇଟା ମୁଇଁ ତୁରନ୍ତ ହି ସେ ଲକ୍ଷ୍ମୀ ଯେନ୍ ବସାବାର୍ ଥିରେ ହେନେ ଫିରି ଏଇଟା ଦେଖିପାରୁଥିବେ, ସେ କାନ୍ଥିରେ ବି ହେଟା ସେ ତିନି ତିନି ଉଙ୍ଗୁଲି ବାଲା ଲଗେଇଛେଁ। ତାପରେ ହେଟା ସୁଲ କୋଠି ଇନେ ବି କାଟୁଛେଁ। ଆରୁ ସେ ପିଢ଼ୁଲ୍ ଜାଗାନେ ସେନେ ବି ଏଇଟା କରିଦେଇଛେଁ, ଝୁଟି ଲେଖିଦେଇଛେଁ, ଟୋଟାଲ୍ ସବୁଆଡ଼େ ଲେଖିଛେଁ। ଆଉ ଯେ ତାପରେ ଭାବିଲି ଯେ ଲକ୍ଷ୍ମୀ ପାଦ କେନ୍ତା ଭୁଲିଗଲି ଗା ବୋଇଲେ ଏଇଟା। ତାପରେ ଆଉ ଦୁଇଟା ସାଇଡ଼୍ ସାଇଡ଼୍ରେ ଲକ୍ଷ୍ମୀ ପାଦ ଦେଇ ଦେଇଛେଁ। ବୋଲେ ମଝିରେ ତ ଦେଇଛେଁ ଦେଇଛେଁ, ଏଇଟା ଫିର୍ ସାଇଡ଼୍ ସାଇଡ଼୍ରେ ବି ଦେଇଦେଲି। ତାପରେ ଗଲା ବର୍ଷ ବି ମୁଇଁ ସେୟାର କରିଥିଲି ଯେ ମୁଇଁ ବୁଧବାର ଦିନ କେନ୍ତା କର୍ସି ବେଲେ, ଯେନ୍ତାକି ଖୁଜବାକେ ବେଶୀ କିଛି ଖୁଜବାକେ ନି ପଡ଼ବା, ସବୁ ଜିନିଷ୍ ସେଟିଂ କରିଦେସି। ବୋଲେ ଯେନ୍ତା ଘିଅନୁ ଦୀପନୁ ସବୁ ପରଫେକ୍ଟ ରହିବାର ଅଛି। ଆର୍ ଯେହେତୁ ବର୍ଷର ଲାଷ୍ଟ ତିନିଟା ପାଲି ନିକେଁ ଏଇଟା ସାଇବ୍ରତ ଗୁରୁବାର ପଡ଼ବା ବେଲେ ଭାବଲି ଯେ ମା'ଙ୍କୁ ତ ଭୋଗ ଦେମି, ଅନ୍ନ ଭୋଗ ଦେମି, ସବୁ କର୍ମି, ତ ବାବାଙ୍କୁ ବି ସବୁ କରିଦେମି ବୋଲି ଭାବଲି ଏଇଟା। ଆରୁ ଯେ ଭାବଲି ଯେ ବାବାଙ୍କର ବି କଲସଟା ସ୍ଥାପନା କରିଦେମି ବୋଲିକିନା। ଆରୁ ଗୋଟେ କଥା ଯେ ମୁଇଁ ଖାଲି ସପନୁଛେଁ ନ, ଖାଲି ଶିର୍ଡ଼ି ସାଇ ବାବାଙ୍କୁ ଖାଲି ସପନୁଛେଁ ନ, ଖାଲି ଟିକେ ଟିକେ କଥାରେ ମୁଇଁ ଶିର୍ଡ଼ି ନେ ଅଛେଁ, ଭୁଜି ଭାତି ଖାଉଛେଁ, ସାଇବାବା ସାମ୍ନାରେ ଅଛନ୍, ଏନ୍ତା ଖାଲି ସପନୁଛେଁ ନ। ବୋଲେ ଭାବଲି ଯେ ଏଇଟା କାଲ୍କେ ସାଇବ୍ରତ ବି ତିନି ପାଲି ଧରିଦେମି ବୋଲିକିନା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମା'ଙ୍କର ତାଙ୍କର ଫରୁଆନେ ସିନ୍ଦୁର ରଖିଦଉଛେଁ। ଆର୍ ସିନ୍ଦୁର ଫରୁଆ ଏଇଟା ନୂଆଟା ଗୋଟେ ଥିଲା, ମୋର୍ ଭାଇ ବୋଧେ ଏଇଟା ଗୁପ୍ତେଶ୍ୱର ମନ୍ଦିରରୁ ଆଣିଦେଇଥିଲା। ତ ଆଜି ଭାବିଲି ଏଇଟା ମା'ଙ୍କର ଲାଗି ରଖିଦେସି ବୋଲି ଭାବିଲି, ଏଇଟା ରଖିଦଉଛେଁ। ଆଉ ଏଇଟା ସବୁ ବସ୍ତ୍ର ମାନେ ଯେନ୍ଟା ପିଢ଼ାରେ ଦେବାର୍ ବସ୍ତ୍ର ଅଲଗା, ତାପରେ ଖଟଲିରେ ଦେବାର୍ ବସ୍ତ୍ର ଅଲଗା, ତାପରେ ଘୁଡ଼ାବାର୍ ବସ୍ତ୍ର ଅଲଗା, ଆଉ ତାପରେ ବାବାଙ୍କୁ ପିନ୍ଧାବାର୍ ବସ୍ତ୍ର ସବୁ ସବୁ A to Z ସବୁ। ଏଇଟା ଖାଲି ଲକ୍ଷ୍ମୀ ପୂଜାର ସାମଗ୍ରୀ ଦେଖିଛେଁ, ବାକି ସାଇବାବାଙ୍କର ବି ସବୁ ପ୍ରସ୍ତୁତି ଚାଲିଥିଲା ବୋଲେ ସବୁ ଜିନିଷ୍ ତାଙ୍କରଟା ବି ସାଇତିକିନା ରଖିଦଉଥିଲି। ତାପରେ ପରାତ ଗୋଟିଏ ଦେଖିପାରୁଥିବେ, ଇ ପରାତ ଇଟା ଯେନ୍ଟାକି ବାହାରକେ ଲକ୍ଷ୍ମୀ ବରଣ କରି ଯିବାର ଅଛି, ତ ଇ ପରାତ ନେ ରଖା ହେଲା। ତାପରେ ଆର୍ ଗୋଟେ ଥାଲି ଯେନ୍ଟାକି ମା'ଙ୍କର ଖାଲି ସାଜ୍ ସିଙ୍ଗାରର ସାମାନ ହେନ୍ତା ରଖା ହେଲା। ବୋଲେ ପୁରା ସବୁ ଜିନିଷ୍। ଆର୍ ଗୋଟେ ହେ ଡାଲା ଯେନ୍ ବେତର ଡାଲା ହେନେ ଖାଲି ଅଛି ବୋଲେ ଧାନର ସବୁ ଜିନିଷ୍, ମାଣ ଇ ଧାନର ସେ ବେଣ୍ଟି, ତାପରେ ଧାନର ସେ ଯେନ୍ ଏନ୍ତା ସାଇଡ଼୍ରେ ଦେବାରଟା, ତାପରେ ଧାନର ସବୁ ଜିନିଷ୍ ସେ ଜାଗାନେ ଅଛି। ଆର୍ ଗୁଆ ହେ ଜାଗାରେ ଥିଲା। ତ ଏନ୍ତା କରି ସବୁ ଜିନିଷ୍ ପୁରା ପରଫେକ୍ଟ ରଖିଦେଇଥିଲି। ଗଡ଼ୁ ମାନେ ଯେତେଟା ଦରକାର, ତିନିଟା ଚାରିଟା ଗଡ଼ୁ ହେନ୍ତା ରଖିଦେଇଥିଲି। ଘିଅ ଦୀପ ଗୋଟେ ଜାଗାରେ, ଗୋଟେ ଡାଲାରେ ସବୁ ଘିଅ ସାମାନ ଯେତେ ଘିଅ, ଦୀପ, କର୍ପୂର ଯେତେ ଜଲାବାର୍ ମାଚିସ୍ ହେନ୍ତା ଗୋଟେ ଡାଲାରେ ବୋଲେ ଏନ୍ତା ସବୁ। ଆର୍ ଗୋଟେ ଡାଲାରେ ଏଇଟା ଫୁଲ୍, ଧୂପ୍ ଆରୁ ବୁର ପତର୍, ଆମ୍ ଡାଲ୍ ଏନ୍ତା ଗୋଟେ ରଖିଥିଲି। ତ ଏନ୍ତା କରି ସବୁ ସାମାନ ପୁରା ପରଫେକ୍ଟ। ବୋଲେ ଯେନ୍ଟା ଖୁଜଲେ ସେଟା ଯେନ୍ତା କି ଯେନ୍ଟା ଦରକାର ସେଟା ଖୁଜବାକେ ନି ପଡ଼େନ, ଫଟ୍ ଫଟ୍ ମିଲିଯିବା। ବାକି ଏତେ ରଖିକିନା ବି ସବୁ ଖୁଜବାକେ ପଡ଼୍ସି। ଦେଖିପାରୁଥିବେ, ଏଇଟା ପାଞ୍ଚଟା କି ଛଅଟା ଖାଲି ଦୀପ ଲଗେଇଥାଉ। ବୋଲେ ବାବାଙ୍କର ଆଲତି, ମା'ଙ୍କର ଆଲତି, ତାପରେ ବାବାଙ୍କର ଦୀପ, ମା'ଙ୍କର ଦୀପ, ସର୍ବଦେବାଦେବୀ ବାହାରେ ବରଣ, ତାପରେ ଆର୍ ଦୁଇ ତିନିଟା ଏକ୍ସଟ୍ରା ଦୀପ ବି ରଖିଥାଏଁ, ଭାଇଲ୍ ଦରକାର ପଡ଼ବା। ଏଇଟା ଦେଖିପାରୁଥିବେ, ମା'ଙ୍କର ସିନ୍ଦୁରଦାନୀ ସବୁ ସବୁ A to Z ସବୁ ସାମାନ ଏଇଟା ପୁରା ରଖିଦେଇଛେଁ। ୟାର ଗୁଟେ ଜିନିଷ୍ ମିସିଂ ଥିଲା ଧାନ୍, ବେଲେ ହେଟା ଗଲି ଆରୁ ନୂଆ ଧାନ୍କେ ନି ପାଛ୍ରିଥି ବୋଲେ ଏଇଟା ଗଲି ଆର୍ ପାଛ୍ରିକିନା ପଲେଇ ଆସ୍ଲି। ଆଉ ଇହାଦେ ଦେଖିପାରୁଥିବେ, ଏଇଟା ମୋର୍ ପୂଜା ଘର। ପୂଜା ଘର ହେନ୍ତା ହିସାବେ ଝୁଟି ପକେଇଥିଲି। ଆର୍ ତାପରେ ପୂଜା ଘର କାମଟା ସରୁ ସରୁ ଏଇଟା 7 ବାଜିଥିଲାନ। ତ ଭାବିଲି ଯେ ବାହାରେ ଯାଇ ସେ ଝୁଟି ଦେଇଦେମି। ବର୍ଷା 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 କି ବର୍ଷା, ଏଇଟା ବି ଭୁରି ଭୁରି ପକଉଥାଏ। ଝୁଟି ତ ଦେଲା ବେଳେ ଦେଲି, ବାକି ଅଧା ଘଣ୍ଟା ପରେ ଦେଖୁଛି ଯେ ସବୁ ବୋହି ଯାଇଛେ। ଗେରୁ ବି ଦେଖିପାରୁଥିବେ, ଏଇଟା ଗେରୁ ମୁଇଁ ଘଷିଛେଁ, ବାକି ପୁରା ଉଦା ହେଇକିନା ପୁରା ବୋହି ଯାଉଛେ ସେ ଝୁଟି। ବୋଲେ ଆରୁ ଅଧା ଘଣ୍ଟା କି ନି କାଇଁ ଝୁଟି ବି ନେଇ ଥାଇନ। ସକାଳୁ ପାଖେ ଉଠିକିନା ଦେଖିଲି ଝୁଟି କାଇଁ ଗଲା ବୋଲେ ଝୁଟି ତ ଝୁଟି, ତାର୍ ଗେରୁ ବି ନି ପାଇଲି, ବର୍ଷାର୍ ଲାଗି ଏତେ ସବୁ ଧୁଇ ଯାଇଥିଲେ। ତାପରେ ମତେ ଅଣ୍ଟା ଚିଆଲା ବୋଲେ ଭାବିଲି ଯେ ଅର୍ପଲ୍ ଟିକେ ଝୁଟି ଟିକେ ଲେଖିଦେରେ ବେଟା ବୋଇଲି। ମ୍ୟାଡ଼ାମ୍ ଏଇଟା ତାର୍ ଲାଇଫ୍ର ଫାଷ୍ଟ ଝୁଟି ଲେଖୁଛନ୍, କେବେ ନି ଲେଖିଥି। ବାକି ବହୁତ ସୁନ୍ଦର ସେ ପଦ୍ମ ଫୁଲ ବନେଇଥିଲା। ଆର୍ ଘରେ ତ ଜଷ୍ଟ ଟିକେ ଟିକେ ଗେରୁର ଜାଗାରେ ଦେବାର୍ କଥା ବୋଇଲି, ଆର୍ ଏଇଟା ଦେଇଦେ ବୋଇଲା। କେନ୍ତା କର୍ମି ବୋଇଲା ଯେ ଗୁଟେ ସାଇଡ଼୍ରେ ଝୁଟି ଦେବୁ ଆର୍ ଗୁଟେ ସାଇଡ଼୍ରେ ପଦ୍ମ ଫୁଲ ଦେବୁ, ସରି, ଗୁଟେ ସାଇଡ଼୍ରେ ପାଦ ଦେବୁ ଆର୍ ଗୁଟେ ସାଇଡ଼୍ରେ ପଦ୍ମ ଦେବୁ ବୋଇଲା କି ଏଇଟା ପାଦ ପଦ୍ମ ଏଇଟା କରୁଛେ। ଆର୍ ଲାଷ୍ଟକେ ବୋଇଲେ ଭଲ୍ ନି ହେବାର୍ ତ ବୋଇଲା ଯେ ବଢ଼ିଆ ହେଇଛେ ରେ ବେଟା ବୋଇଲି। ଆଉ ଏଇଟା ଯେ ଲକ୍ଷ୍ମୀ ପଦ୍ମ ଫୁଲ ଉପରେ ପାଦ ଦେଇଦେବୁ ବୋଇଲା କି ପଦ୍ମ ଫୁଲ କରିଦେଲା ଆର୍ ତାର୍ ଉପରେ ପାଦ ଦେଇଦେଲା, ବହୁତ ବୁଦ୍ଧି। ଆଉ ଏଇଟା ଫାଇନାଲି ଏଇଟା ଆସିଲା ବେଲେ ଏଇଟା ବର୍ତନ ମାନେ କାଲ୍କି ଗୁରୁବାର ଲାଗି ବୋଲେ ଏଇଥର କାଣା ହେଇଥିଲା କି ସାଇ ବ୍ରତ କରିକିନା ନିକେ ସବୁ ବର୍ତନକେ ମିଶେଇ ମୁଶା ଦେଇଥିଲି। ଲକ୍ଷ୍ମୀ ମାଙ୍କର ବର୍ତନ କିଛି ଏକ୍ସଟ୍ରା ରଖିଥିଲି, ବାକି ମା ଲକ୍ଷ୍ମୀ ନେ ତ ସବୁ ଏକ୍ସଟ୍ରା ବର୍ତନ ଲାଗବାର୍ କଥା ଏକା।
ବୋଲେ ଏଇଟା ଭାବଲି ଯେ ବର୍ତନ ମାନେ କାଢ଼ସି ବୋଲିକିନା, ଆରୁ କାଢ଼ୁଛେଁ। ଦେଖୁନ୍ କେତେ କ୍ୟୁଟ୍ ଏଇଟା ସବୁ ହଜବେଣ୍ଡ ସବୁ ଆନି ଦେଇଥିଲେ, ଏଇଟା ପୁରୀରୁ ସବୁ ଆନି ଦେଇଥିଲେ। ବୋଲେ ଭାବଲି ଯେ ପୁରୀର ବର୍ତନ ଏଟା ମା ଲକ୍ଷ୍ମୀ ନେକା କାମ ଦଉ ବୋଲିକିନା ଭାବଲି। ଆରୁ ହଜବେଣ୍ଡ ବୋଲେ ଆନି ଦେଇଥିଲେ ସିନା, ଭରି ଦେଇଥିଲି ବାକ୍ସରେ, ଅର୍ପଲ୍କେ ସବୁ ଦେଲା ବେଲେ କାମ ଦେବା ବୋଲିକିନା। ଆଉ ଯେ ବୋଲେ ଅର୍ପଲ୍ ବୋଇଲା କି ନାଇଁ, ଏଇଟା କିଛି ବି ଭଲ୍ ନାଇଁ ଲାଗ୍ବାର୍ ବୋଇଲା। ଏଇ ପିତଲରଟା ଗୋଟେ ଡେକ୍ଚି କାଢ଼ମି କିନି ବୋଇଲା କି ନାଇଁ, ଏଇଟା ବିଲକୁଲ ବି ଭଲ୍ ନାଇଁ ଦିଶବାର୍ ବୋଇଲା। ବୋଲେ ହେଥିର ଲାଗି ନି କାଢ଼ିନ। ଆଉ ଏଇଟା ସବୁ ବର୍ତନ ଦେଖିପାରୁଥିବେ, ନୂଆ ପ୍ରେସର୍ କୁକର୍, ତାପରେ ଲୁହାର କରେଇ, ରଙ୍ଗର କରେଇ, ପିତଲ କରେଇ, ତାପରେ କ୍ୟୁଟ୍ ସା ଗିନା ମାନେ। ଫିର୍ ରିସେଣ୍ଟଲି ବୋଲେ ଆଜି ଏକା ଯେଦିନ ଭଏସ୍ ଦଉଛେଁ, ଆଜି ଏକା ଫିର୍ ଗଲି ଆର୍ କେତେଟି ଗିନା ଖୁରି କାଢ଼ି ଆନିଛେଁ। ପୁରା ଟୋଟାଲ୍ ଗୁଟେ ସେଟ୍ ପୁରା କାଢ଼ି ଆନିଛେଁ। ଆରୁ ଖାଲି ଏତେ ନି ଆନିଛେ, ଚଟୁ ପିଠା ପାତି ମାନେ ବହୁତ ଓଜନ ଥିଲା, ବୋଲେ ବିଲକୁଲ ଧରି ବି ନଉଥିଲା। ହେଡ଼େ ଚଟୁ, ହେଡ଼େ ପିଠା ପାତିରେ ଗୋଟେ କାଣା କି ଘଣ୍ଟା ଘୁଣ୍ଟି କରମି ବୋଇଲି, ବାକି ପୁରା ବହୁତ ଓଜନ। ଚଟୁ ଏକା ମୋଟା ଥିବା 2 କେଜି ଉପରେ ଥିବା ବୋଲସିନ, ବହୁତ ଓଜନ ଥିଲା। ବୋଲେ ହେଥିର ନି ଆନି। ଏଇଟା ରଙ୍ଗର କରେଇ ମାନେ ସବୁ ମୋର୍ ବାକ୍ସେ ସବୁ ଆସିଥିଲା ଏଇ ସବୁ ଜିନିଷ୍ ମାନେ, ଖାଲି ଛୋଟ ଛୋଟଟା ମାନେ ଏଇଟା ମୁଇଁ କିଣିଥିଲି। ଆର୍ ପିତଲର୍ ସାମାନ ତ ନିକେ ମୋର୍ ବାକସ୍ ପୁରା ଭର୍ତ୍ତି ହେଇଛେ ପୁରା। ବୋଲେ ଅର୍ପଲ୍ ବୋଧେ ତାର୍ ବିହା ହେଲା ବେଲେ ମତେ କିଣବାକେ ନି ପଡ଼େ। ଆର୍ ଚିକଲୁର୍ ତାର୍ ବୋଲେ ତାର୍ ଚିକଲୁର୍ ବିହା ତକ୍ ବି ତାର୍ ୱାଇଫ୍କେ ନି ଆନ୍ ବୋଇଲେ ବି ଚଲ୍ବା, ଏତେ ସାମାନ ଅଛି ମୋର୍ଟା ଯେ। ଫିର୍ ମୁଇଁ ତାହାକେ କିଣି କିଣିକିନା ଫିର୍ ଭରି ଦେଇଛେଁ। ସବୁ କାମ୍ ସରିଲା ପରେ ରନ୍ଧା ଘର ଗୁରା ପୁଛି ଦେଇଥିଲି, ଆର୍ ଫିର୍ ରାତିରେ ଗେରୁ ଘଷିଦେଲି। ବୋଲେ ସକାଲୁ ଉଠିଲେ ଝୁଟି ଲେଖ୍ମି, ଯେହେତୁ କିଚେନ୍ ଗୁଟେ ଛାଡ଼ି ଦେଇଛେଁ, ଯେହେତୁ ନିୟମରେ ତ ଅଛେ ସକାଲୁ ଉଠିଲେ ଝୁଟି ଲେଖ୍ବାର୍ଟା ବୋଲିକିନା, ବୋଲେ ହେଥିର୍ଲାଗି କିଚେନ୍ରେ ଝୁଟି ଲେଖିଦେମି। ଆର୍ ଫାଇନାଲି ଏଇଟା ସବୁ କାମ୍ ସରିଲା। ଆର୍ ଲାଷ୍ଟକେ ଏଇଟା 10:30 ବାଜିଥିଲା, ଆର୍ ଖାଲି ଫୁଲ୍ ଗନ୍ଥବାର୍ ବାକି ଥିଲା, ତ ଫୁଲ୍ ଗନ୍ଥିଦେଲି ଆର୍ ଶୋଇଯାଇଥିଲି। I Hope ମୋର୍ ଭିଡ଼ିଓଟା ଆପଣମାନକେ ଭଲ ଲାଗୁଛେ, ଭଲ ଲାଗିଛେ। ଏତେ ସାରା କାମରଟା ଭଗବାନ ମା ଲକ୍ଷ୍ମୀ ଘଣ୍ଟେ ବସବେ କି ନି ବସାବେ ଯେ ପୁରା 3 ଦିନଟେ କାମ କରାବେ। ଫିର୍ ଶୁକ୍ରବାର ଦିନ ଗୋଟେ ସବୁ କାମ କରାହେବା ତାଲି, ଗୁରୁବାର ଦିନ ତ ପୂଜା କରାହେବା। ତ ଏଇଟା ବୋଧେ ସବୁ ଲେଡ଼ିଜ୍ ମାନେ ବୁଝିପାରୁଥିବେ। ତ ଆଜି ଭିଡ଼ିଓଟା ଯଦି ଭଲ ଲାଗିଛେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆର୍ ଏତେ କାମରେ ବି ଭିଡ଼ିଓ ଆପଣମାନକେ ବନେଇକିନା ଛାଡ଼ୁଛେଁ, ପ୍ଲିଜ୍ ହେଥିର୍ ଲାଗି କମେଣ୍ଟ ଗୋଟେ କରବେ। Next vlog. Om Sai Ram.